ବାଇକ୍ ଚଲେଇବା ଭିତରେ ବି ହେଲମେଟ୍ ପିନ୍ଧୁନାହାନ୍ତି। ସେମାନଙ୍କୁ ସଚେତନ କରିବା ପାଇଁ ମୁଁ ଏଇସବୁ ମାନେ ମୁଁ ବି ପିନ୍ଧୁଛି ଆଉ ସବୁ ଲୋକଙ୍କୁ ଏ କଥା ବି କହୁଛି।
ସାଇକେଲରେ ହେଲମେଟ୍ ପିନ୍ଧିଛନ୍ତି ନନ୍ଦୀ ମଉସା। ସାଇକେଲରେ ହେଲମେଟ୍ ଶୁଣିବାକୁ ଟିକେ ଅଡ଼ୁଆ ଲାଗିଲେ ବି ଘଟଣା ସତ। ଆଜିର ଯୁବଗୋଷ୍ଠୀଙ୍କୁ ଏକ ସତର୍କ ବାର୍ତ୍ତା ଦେବା ତାଙ୍କର ଲକ୍ଷ୍ୟ। ତାଙ୍କ ନାଁ ନନ୍ଦୀ ମଉସା। ସମସ୍ତେ ତାଙ୍କୁ ନନ୍ଦୀ ବୋଲି ଡାକନ୍ତି। ଘର ପାରିକପୁର ବଜାରରୁ କିଛି ବାଟ ଗଲା ପରେ ତୋଡ଼ଙ୍ଗ ଗ୍ରାମରେ। ସେ ଯେତେବେଳେ ବି ସାଇକେଲ ଚଲାନ୍ତି, ସେତେବେଳେ ହେଲମେଟ୍ ପିନ୍ଧିଥାନ୍ତି। ଏକ ପରିବା ଦୋକାନରୁ ପେଟ ପୋଷିବା ସହ ଚାଷବାସ କରନ୍ତି ନନ୍ଦୀ ମଉସା। କିନ୍ତୁ ଆଜିର ଯୁବପିଢ଼ି ଯେପରି ଦୁର୍ଘଟଣାର ଶିକାର ହେଉଛନ୍ତି, ତାଙ୍କୁ ଦେଖି ସେ ସମାଜକୁ ଏକ ବାର୍ତ୍ତା ଦେବା ଉଦ୍ଦେଶ୍ୟରେ ନିଜେ ସାଇକେଲରେ ହେଲମେଟ୍ ବ୍ୟବହାର କରୁଛନ୍ତି। ପ୍ରଥମେ ଲୋକ ଦେଖି ଥଟ୍ଟା କରୁଥିଲେ, କିନ୍ତୁ ଧୀରେ ଧୀରେ ଅଭ୍ୟାସରେ ପରିଣତ ହେଲା। ଏବେ ସେ ଯେଉଁଠିକୁ ଯାଉଛନ୍ତି, ସାଇକେଲ ସାଙ୍ଗରେ ମୁଣ୍ଡରେ ହେଲମେଟ୍ ବ୍ୟବହାର କରୁଛନ୍ତି। ଶୁଣନ୍ତୁ ଆମ ପ୍ରତିନିଧିଙ୍କୁ, ସେ କ'ଣ କହୁଛନ୍ତି। ଆଜି ସମାଜକୁ ଏପରି ଉଦାହରଣ ଦେବା ଲୋକ କମ୍, କିନ୍ତୁ 70 ବର୍ଷରେ ମଧ୍ୟ ନନ୍ଦୀ ମଉସା ସମାଜକୁ ଏକ ଉଦାହରଣ ପାଲଟିଛନ୍ତି।
ନମସ୍କାର, ମୁଁ ସୁଦେଶ ପରିଡ଼ା। ଏକ ଅଭିନୟ ନିଆରା ମଣିଷ ପାଖରେ ଆମେ ପହଞ୍ଚିଥିଲୁ, ଯିଏ ପ୍ରତିଦିନ ସକାଳୁ ଉଠି ଆଜି ବି ସାଇକେଲରେ ଚଲାନ୍ତି ଏବଂ ସାଇକେଲରେ ସିଧାସଳଖ ଦେଖିପାରୁଥିବେ ଗୋଟେ ହେଲମେଟ୍ ପିନ୍ଧି ସେ ସାଇକେଲ ଚଲାଉଛନ୍ତି। ତାଙ୍କୁ ପଚାରିଥିଲୁ କାହିଁକି ସେ ହେଲମେଟ୍ ପିନ୍ଧି ସାଇକେଲ ଚଲାଉଛନ୍ତି ଏବଂ ଆପଣମାନେ ବି ଶୁଣନ୍ତୁ ସେ କାହିଁକି ହେଲମେଟ୍ ପିନ୍ଧି ସାଇକେଲ ଚଲାନ୍ତି। ସକାଳୁ ଉଠନ୍ତି, ସାଇକେଲ ଯେଉଁ ଚଲାନ୍ତି, ସାଇକେଲ ଚଲାଇବା ଦ୍ୱାରା ତାଙ୍କର ଦେହ ଠିକ୍ ରହିବା ସହିତ ଲୋକମାନଙ୍କୁ ଗୋଟେ ପ୍ରେରଣା ଦେଇଛନ୍ତି। ସାଇକେଲ ଚଲାଇଲା ବେଳେ ହେଲମେଟ୍ କାହିଁକି ପିନ୍ଧନ୍ତି, ସେ କେଉଁ ପ୍ରକାର ପ୍ରେରଣା ପାଇଛନ୍ତି, ଆମେ ତାଙ୍କ ଉପରେ ପଚାରି ବୁଝିବା। ଆପଣଙ୍କ ନାଁ?
ମୋ ନାଁ ହେଉଛି ନନ୍ଦ ବେହେରା।
ଆପଣ ଯେଉଁ ସାଇକେଲ ଚଲାଇଲା ବେଳେ କାହିଁକି ହେଲମେଟ୍ ବ୍ୟବହାର କରୁଛନ୍ତି?
ଆଉ ନ ପିନ୍ଧିଲେ ହେଉନି, ଆଉ ବୁଢ଼ା ଲୋକ କେଉଁଠି ପଡ଼ି ପଡ଼ି ଯିମି। ସେଇଥିପାଇଁ ଲୋକମାନଙ୍କୁ ମୁଁ ସତର୍କ କରୁଛି, ସାଇକେଲ ପିନ୍ଧିକି ନା ସାଇକେଲ ଚଲାଅ ବରଂ ତୁମେ ହେଲମେଟ୍ ପିନ୍ଧିକି ଯାଅ, କେଉଁଠି ପଡ଼ିକି ଦୁର୍ଘଟଣା ପଡ଼ିବ।
ବର୍ତ୍ତମାନ ଦୁର୍ଘଟଣା ଶିକାର ହେଉଛନ୍ତି ହେଲମେଟ୍ ନ ପିନ୍ଧିବା କାରଣରୁ। ବର୍ତ୍ତମାନ ବାଇକ୍ ଚଲାଇଲା ପରେ ବି ଲୋକ
ବାଇକ୍ ଚଲାଇବା ଭିତରେ ବି ହେଲମେଟ୍ ପିନ୍ଧୁନାହାନ୍ତି। ସେମାନଙ୍କୁ ସଚେତନ କରିବା ପାଇଁ ମୁଁ ଏଇସବୁ ମାନେ ମୁଁ ବି ପିନ୍ଧୁଛି ଆଉ ସବୁ ଲୋକଙ୍କୁ ଏ କଥା ବି କହୁଛି।
ଠିକ୍ ଅଛି, ଧନ୍ୟବାଦ।
ଆମର ଗୋଟେ ଏଠି ପରିବା ଦୋକାନ ଅଛି, ମୁଁ ସବୁ ବାରେ ବାରେ କହୁଛି, ପଡ଼ିକି ଏଠି ଯାହା ହେଉଛନ୍ତି ଲୋକ ସହିପାରିବେନି। ସେଇଥିପାଇଁ ମୁଁ ହେଲମେଟ୍ ପିନ୍ଧିକି ଦେଖାଇ ଦେଉଛି ଯେ ମୁଁ ହେଲମେଟ୍ ପିନ୍ଧିଛି, ସମସ୍ତେ ହେଲମେଟ୍ ପିନ୍ଧିକି ସାଇକେଲ ଯାଅ ବା ରିକ୍ସାରେ ଯାଅ, ଯେଉଁଥିରେ ଯାଅ, ପିନ୍ଧିକି ଯାଅ।
ଯୁବଗୋଷ୍ଠୀମାନଙ୍କୁ ସେ ଗୋଟେ ପ୍ରେରଣା ଦେଇଛନ୍ତି, ବାଇକ୍ ଚଲାଇଲା ବେଳେ ନିହାତି ରୂପରେ ହେଲମେଟ୍ ପିନ୍ଧନ୍ତୁ, ଆପଣ ସୁରକ୍ଷିତ ରୁହନ୍ତୁ। ଭଦ୍ରକରୁ ସୁଦେଶ ପରିଡ଼ା ରିପୋର୍ଟ, ଓଡ଼ିଶା ହଲଚଲ।
ଭଦ୍ରକରୁ ପୂର୍ବ ଓଡ଼ିଶା ସ୍ୱତନ୍ତ୍ର ପ୍ରତିନିଧି ସୁଦେଶ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।